ଭାଇ।
ନିଶିଶେଷ ହନ୍ତେ ତପନ ବିକାଶେ ଉଠିଲେ ରଘୁନନ୍ଦନ।
ଭାଇ।
ଲକ୍ଷ୍ମଣକୁ ଡାକି କୁହନ୍ତି ସାଧିରେ, କି କରିବାରେ ଲକ୍ଷ୍ମଣ 14 ବର୍ଷ ପୂର୍ଣ୍ଣ, ଆଉ ରହିଲା ଅଳପ ଦିନ, 14 ବର୍ଷ। ଦେବଙ୍କ କଣ୍ଟକ ଇନ୍ଦ୍ରଜିତ ମଲା, ବୀର ଶୂନ୍ୟ ଲଙ୍କା ପୁରା। କେବଳ ରହିଲା ପାପି ଲଙ୍କ ସାଇ, କେବଳ ରହିଲା ପାପି ଲଙ୍କ ସାଇ, ସେ ମଲେ ହେବନି ମୋରା ନରସିଂହ କାଇ, ସେ ମରିବ ରାକ୍ଷସ ସାଇ ନରସିଂହ। ସଖା ବିଭୀଷଣ, ଏଇ କେତେ ଦିନ ଯୁଦ୍ଧରେ ଲଙ୍କପତି ରାବଣ କି କି କୌଶଳ ଅବଲମ୍ବନ କରି?
ପ୍ରଭୁ। ଦାରୁଣ ଦୁଃସମ୍ବାଦ ପ୍ରଭୁ।
ଦାରୁଣ ଦୁଃସମ୍ବାଦ?
ହଁ ପ୍ରଭୁ, ପ୍ରବଳ ପରାକ୍ରମୀ ମହିତଳ ରାଜା ମହିରାବଣ ପ୍ରବେଶ କରିଛି ତାର ପିତୃ ରାଜ୍ୟ ରକ୍ଷା କରିବା ପାଇଁ। ରାବଣ ନନ୍ଦନ ପ୍ରିୟ ମହିରାବଣ ତା ନାମ। ଦିଗ୍ବିଜୟୀ ଥିଲା ସେ ପାତାଳେ, ତାକୁ ଆଣିଛି ଅଧମ ଶରଣେ। କାଲେ ଆସିବ ସେ ରାବଣ, କୋଟି କୋଟି ସୃଷ୍ଟି ଜିଣି ପାରେ ବାଣେ ଶରଣ।
ସଖା, ତେବେ ରକ୍ଷା ପାଇବାର ଉପାୟ କଣ ସଖା?
ଚିନ୍ତା ନାହିଁ ପ୍ରଭୁ, ମୁଁ ହେଉଛି ପବନ ସୁତ ବୀର ହନୁମାନ। ଆପଣଙ୍କ କୃପା ହେଲେ ଏ ଲଙ୍କାକୁ ଉପାଡ଼ି ନିକ୍ଷେପିବେ ସାଗର ମଧ୍ୟରେ। ହଁ ପ୍ରଭୁ, ଏ ଲଙ୍କାକୁ ଉପାଡ଼ି ନିକ୍ଷେପିବେ ସାଗର ମଧ୍ୟରେ। ପ୍ରଭୁ, ମୁଁ ଆଜି ନିଶି ଉଜାଗରେ ନାଶିବି ଅସୁର, ଲଙ୍କାକୁ ଉପାଡ଼ି ଫୋପାଡ଼ିବି ସମୁଦ୍ର।
ନରସିଂହ ବେଶ ଧରି କାହିଁ ପାଇ, ନରସିଂହ ବେଶ ଧରି କାହିଁ ପାଇ, ନିଜ ନିଜ ସ୍ଥାନ ଯାଇ ହେ।
ନ ପାଇ ମୋର ପରାମର୍ଶ ହରେ ବାତ ଶିଷ୍ୟ ଫେରିବୁ ଆବାସ। ନ ପାଇ ମୋର ପରାମର୍ଶ ହରେ ବାତ ଶିଷ୍ୟ ଫେରିବୁ ଆବାସ। ଛାଡ଼ିନ ଦେବ ଦ୍ୱାର ଆସିବ ଦେବ। ତାଠାରେ ନାହିଁ ମୋ ବିଶ୍ୱାସ ହରେ ବାତ ଶିଷ୍ୟ ଫେରିବ ଆବାସ। ପତିତ ପ୍ରଭଞ୍ଜନ ଆସିବ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।